ମମି, ତମ ସମୟରେ କେମିତି ଟ୍ରିଟମେଣ୍ଟ ହେଉଥିଲା ଛୁଆଙ୍କୁ ଟିକେ କହିଲ।
ଆମ ସମୟରେ କେମିତି ଟ୍ରିଟମେଣ୍ଟ ହଉଥିଲା ସେତେବେଳେ ତ ହଉଛି ମୋର ଏତେ ଧାରଣା ନଥିଲା।
କୁନୁ ଯେତେବେଳେ ଛୁଆଟେ ହେଇଥିଲା କଣ କେମିତି କରିଥିଲା ସେ ତାର ଅନୁଭୂତି ଗୁଡା କୁହ।
ଏଣିକି ଯୋଉ ଛୁଆମାନେ ସବୁ ଏବେ ଯୋଉ ଛୁଆମାନେ ମୁଁ ମୋ ଜାଣିବା ଭିତରେ ଧର ମୁଁ ଆମ କୁନୁ କଥା ମୁଁ କହୁଛି।
ମୁଁ କୁନୁ କଥା କହୁଛି, କହୁନା କୁନୁ କଥାଟା ମୁଁ କହୁଛି।
ଆଉ ସକାଳେ ତାର ଉଠିଲା, ତାକୁ ହଉଛି ତେଲ ଫେଲ ଟିକେ ମାଲିସ କରାହୁଏ। ଯୋଉଠି ଶୋଇବା କଥା ଏତେ ଖରାରେ ଶୁଏ ଯେ, କିନ୍ତୁ ଏତେ ପରିମାଣରେ ନୁହଁ। ରାସ୍ତା କଡ଼ରେ କଣ ଛୁଆକୁ ସେ ଶୋଇ ପକାନ୍ତି? ଏଇଟା ହଉଛି ଅବାନ୍ତର ପ୍ରଶ୍ନ।
ଅଲରେଡ଼ି ଜେମା।
ସେ ହଉଛି ହଁ, ହଉଛି ଆଉ ସିଏ ସବୁବେଳେ ପାଇଁ ଟିକେ କହିଲେ କାନ୍ଦିବ, ହଉଛି ତାକୁ ଭୋକ କରେ।
କୁନୁମୁନିଆ, ଧନ।
ତାପରେ ତାକୁ ଖାଦ୍ୟ ତାର ଦରକାର ହେଲା, ତାକୁ ଖାଦ୍ୟ ଦିଆହେଲା। ଆଉ ତାକୁ ସେକା ଚୁଡ଼ା ଗୁଣ୍ଡି, କ୍ଷୀର, ଆଉ ତାର ଏଇ ଯୋଉ ସବୁ କଣ କିଣା କ୍ଷୀର।
କି ଖାଦ୍ୟ ଖାଉଥିଲେ? ଏଇଟା କେବେ, 6 ମାସ ପରେ?
ଆଁ?
6 ମାସ ପରେ?
ହଁ, ତା ମାର କ୍ଷୀର ହଉଥିଲା, ସେ ତାପରେ ଖାଇଲା। ଖାଉ ଖାଉ ତାପରେ ଚୁଡ଼ା ଗୁଣ୍ଡି, କ୍ଷୀର, ତାପରେ ଭଲ ମନ୍ଦ ସିଝା ସିଝି ଟିକେ ସେମିତି, ମାନେ ଏତେ ଗୁରୁତ୍ୱ ନୁହଁ, ଯାହା ବି ହେଲେ ଦିଆହଉଥିଲା, ସେ ଖାଇଲା। ଖାଉ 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 ହେଇଗଲା ଆଉ କଣ, ତାପରେ ବଢିଲା ଆଉ ବଢିଲା ଭିତରେ ତାପରେ ଯାହା ଯେମିତି ଖାଇବା କଥା।
ଜିଦି କରୁଥିଲେ ନା?
ଆଁ?
ଜିଦି କରୁଥିଲେ?
ନା, ସେ ଏତେ ଛୁଆବେଳେ ବହୁତ ଭଲ ଥିଲା ଲୋ ମାଲି କଣ, ସେ ଛୁଆବେଳେ ଭାରି ଭଲ ଥିଲା। ଆଉ ବଢିଗଲା ତାର ଚଗଲାମି ଖରାପ ହେଲା। ମାନେ କଣ, ତା କଥା ହଉଛି ମାନେ ସାନମାନଙ୍କୁ କେମିତି ସମ୍ମାନ ଦବା, ଆଉ ହଉଛି ବଡ ମାନଙ୍କୁ କେମିତି ସମ୍ମାନ ଦବା, ତାକୁ ହଉଛି ସେଗୁଡାକ ସବୁ ଜଣା ଥିଲା। ତାପରେ ବଢିଗଲା ଭିତରେ ଏଇ ସବୁ ଖାଲି ଝାଡା ଝାଡା, ଆଉ କିଛି ନାହିଁ।
ଏ ଶୁଣ, ଯୋଉ ଡାଇପର ପିନ୍ଧୁଥିଲେ ନା ଆଗରୁ? ଡାଇପର ପିନ୍ଧୁଥିଲେ?
ନା, ସେସବୁ ଜିନିଷ କିଛି ନଥିଲା।
କିଛି ନଥିଲା, ଖାଲି କପଡ଼ା ଦଉଥିଲ। ହଉ, ଆଉ କ'ଣ ଏଇ ଯୋଉ
ନା, ଆମ କୁନୁ ଥିଲା ପରେ ତାପରେ ପ୍ୟାଡ ଫ୍ୟାଡ ଏଇ ସବୁ ନଥିଲା ନା?
ଏତେ ଏଭଳିଆ ଏବେ ଯେମିତି
ନା, ଏବେ ଯେମିତି ବେଶୀ ବ୍ୟବହାର କରୁଛନ୍ତି, ଆଗରୁ ସେଥିରେ କମ୍ ଥିଲା ନା।
କୁଆଡ଼େ ଗଲେ ମେଡ଼ିକାଲ ଫେଡ଼ିକାଲ?
ବହୁତ କମ୍ ଥିଲା। ତାପରେ ଯୁଗ ପରିବର୍ତ୍ତନ ହେବାକୁ ମଣିଷ ପରିବର୍ତ୍ତନ, ତାପରେ ସବୁ ଜାଣିଲେ, ସବୁ ଶିଖିଲେ, କେଉଁ ଜିନିଷଟା ବ୍ୟବହାର କରିବା ଦ୍ୱାରା ଆମର ଆମ ପାଇଁ ଭଲ। ତାପରେ ଏବେ ବ୍ୟବହାର କରୁଛନ୍ତି, ସମସ୍ତେ ତ କରୁଛନ୍ତି। ଆମେ ବଦଳିଲେ ଦୁନିଆ ବଦଳିବ।
ମମି, ପ୍ଲିଜ ତମେ ବଦଳନି, ପ୍ଲିଜ।
ମୁଁ ଗୀତ
ମମି କୁହ ନା, ମମି ଗୋଟେ ଗୀତ ଗାଅ।
ସେ କମଳୀ ପାଖକୁ ଡାକ ବୋଲି।
ହଁ, ସେ ସାଙ୍ଗେ ସାଙ୍ଗେ ହେଳା କରିବନି।
ଆଉ ଏଠୁ କାମ କରିକି ଆସିଲଣି? ସବୁ କାମ ସରିଗଲା?
ଏଇ ସୁଜୁନା ଶାଗ ତ ମାତି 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 ସେ ସୁଜୁନା ଶାଗଟା ମାନେ ଟିକେ ବାସ୍ନା କରୁଛି, ତାକୁ ଜରରେ ବାନ୍ଧିକି ରଖିବାକୁ ପଡ଼ିବ।
ସୁଜୁନା ଶାଗ କେତେ ଥର ଧୁଆ ହେଲା, କେତେ ବାଲି ବାହାରିଲା, ସେଟା ପଚାର। କିଏ ଦେଇଥିଲା?
କୁନୁ ବହୁତ କାନ୍ଦୁଥିଲେ ଛୁଆବେଳେ ନା? କୁନୁ ବହୁତ କାନ୍ଦୁଥିଲେ।
ଫାଷ୍ଟ ଯୋଉ ଛୋଟଟା ହଉଛି, ତାକୁ ଖାଇବାକୁ ହଉନଥିଲା।
ଫାଲତୁ ଛୁଆଟା।
ତାପରେ
ଦଉନଥିବ ବେ, ଦଉନଥିଲା।
ହେଲା, ଆଉ ସଞ୍ଜ ଦଉ ଦଉ ସବୁବେଳେ କେ କେ ହବ, ସଞ୍ଜ ଦେମି ତାକୁ, ହଉଛି କୋଟରେ ପୁରେଇକି ବସିକି ସଞ୍ଜ ଦେମି, ତ ଧୂପ ଲଗେଇଦେମି ତା ପେଟରେ। ଥରେ ଗଲା ଲୋଚି ଧଳା ପଡ଼ିଲା, କାନ୍ଦିଲା କାନ୍ଦିଲା କାନ୍ଦିଲା। ତାପରେ ମୋ ମନ ଦୁଃଖ ହେଲା। ମୁଁ କହିଲି, ନା, ତୁ କାନ୍ଦୁଛୁ ବୋଲି ତୋତେ କୋଟରେ ପୁରେଇକି ଯୋଉଠି ନାହିଁ ସେଠି ବସିକି ଧରିକି କାମ କରିବାକୁ ପଡୁଛି। ଗଲା ଆଉ ଥରେ ଚିନୁକୁ ସେଇ ରକମ।
ଜନ୍ମ ହେଲା ତ ତମେ କଣ କହିଲ, ତା ନାଁ ସନ୍ତୋଷିନୀ ଦିଆହବ।
ନା ନା, ଜନ୍ମ ହେଇନଥିଲା।
ଛୁଆ ବସିକି କହିଲା।
ଜନ୍ମ ହେଇନଥିଲା। ମୁଁ ଗୋଟେ ଉପନ୍ୟାସ ବହି ପଢୁଥିଲି, ଗୋଟେ ବଢିଆ ଲେଖକର ସେ ଛୋଟିଆ ଉପନ୍ୟାସ ବହିଟେ, କିନ୍ତୁ ବଢିଆ ବହି।
ଗଲା ତମେ
ଆମ ସାବିର ଯଦି ପୁଅଟିଏ ହୁଏ ସୌମ୍ୟ ରଞ୍ଜନ, ଝିଅଟେ ହୁଏ ଯେ ସୌମ୍ୟ ଆଉ ହଉଛି ଦେମି।
8 ଥର ଏଇଟା ନଗେଇ 9.5
ଆଉ ତାପରେ ଝିଅଟେ ହେଲା ତାହେଲେ ଦେଇଦେନି ସୌମ୍ୟଶ୍ରୀ ଆଉ।
ନା ମ, ଯେତେବେଳେ ମେଡ଼ିକାଲ ଗଲା, ଛୁଆକୁ ଆସି କହିଲା ଯେତେବେଳେ, ଆଉ ହେଇଲୋ ସନ୍ତୋଷିନୀ ଆଇଲାଣି ଲୋ।
ଦେଇଦଉ।